ନମସ୍କାର। ଆଜି ନଭେମ୍ବର ମାସ 30 ତାରିଖ ଶନିବାର। ଆଜିର ମୁଖ୍ୟ ସମାଚାର। ଓଡ଼ିଶାର ପିଛା ଛାଡୁନି ଆଳୁ ସଙ୍କଟ। 3 ମାସ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ରପ୍ତାନୀ ଉପରେ ଲାଗିଲା କଟକଣା। ଏୟାରପୋର୍ଟ ସାଧାରଣ ସଭାରେ ମୋଦିଙ୍କର ସମ୍ବୋଧନ। ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ପାଇଁ ସ୍ମରଣୀୟ, କହିଲେ ପ୍ରଧାନମନ୍ତ୍ରୀ। ଡିଜିପି ଆଇଜିପି ସମ୍ମିଳନୀ ଉଦ୍ଘାଟନ କଲେ ଅମିତ ଶାହା। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଚାଲୁଛି ବିଚାର ବିମର୍ଶ। ଓଡ଼ିଶା ଆକାଶରେ ବାତ୍ୟା ଫେଙ୍ଗାଲର ପ୍ରଭାବ। ରାଜ୍ୟରେ ଜାରି ରହିଛି ଝିପିଝିପି ବର୍ଷା। ପାଚିଲା ଧାନ ଅମଳକୁ ନେଇ ଚିନ୍ତାରେ ଚାଷୀ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ 29ରୁ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମୋ ବସ୍ ସେବା ବନ୍ଦ। ଭୁବନେଶ୍ୱର, ମାପ ଓଜନରେ ଠକେଇ, 4.99 ଲକ୍ଷ ଜୋରିମାନା ଆଦାୟ। ରାଜସ୍ୱ ସରକାରୀ ସହକାରୀ ବନମାଳୀ କର ଗିରଫ, 1 କୋଟି 40 ଲକ୍ଷ ଟଙ୍କାର ହେରଫେର ମାମଲା ହୋଇଛି। ଫୁଲବାଣୀ, ସରକାରୀ ଅର୍ଥ ଆତ୍ମସାତ, ଶିକ୍ଷକଙ୍କୁ 4 ବର୍ଷ କାରାଦଣ୍ଡ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ପୁରସ୍କୃତ ହୋଇଛି। ମାଲକାନଗିରି, ମହିଳା ମାଓବାଦୀ ଆଣ୍ଟି ମାଡବି ଗିରଫ, ନାଁରେ ଥିଲା 2 ଲକ୍ଷ ଟଙ୍କା ପୁରସ୍କାର। ସୋର ସିଙ୍ଗାଖୁଣ୍ଟା ବଜାର ଚୋରି ପରେ ଗ୍ରୋସରୀ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଜଳିଗଲା 50 ଲକ୍ଷ ଟଙ୍କାର ସାମଗ୍ରୀ। ମୋହନ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଯାହା ପ୍ରତିଶ୍ରୁତି ଦେଇଥିଲୁ ପାଳନ କରିଛୁ। ରାଜଭବନରୁ ବିଜେପି କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ, ସାଂସଦ, ବିଧାୟକ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନେଇ ବଢ଼ିଲା ଚିନ୍ତା, ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ବିକ୍ଷୋଭ। ଆଜିଠୁ କିମ୍ସରେ ହେଲ୍ଥ ନ୍ୟାସନାଲ କନକ୍ଲେଭ, ଦେଶ ବିଦେଶରୁ ବହୁ ସଂଖ୍ୟକ ଡାକ୍ତର ଓ ବିଶେଷଜ୍ଞ ଯୋଗଦେବେ। ଡିଗ୍ରୀ ପାଠ୍ୟକ୍ରମ ଅବଧି ପରିବର୍ତ୍ତନ ବିକଳ୍ପ ପ୍ରଦାନ କରିବ ୟୁଜିସି। ଜିଏସଟି ଫାଙ୍କିବାକୁ ବଙ୍ଗ ଯାଉଥିଲା ପୁଳା ପୁଳା ରୂପା, ମାଡ଼ି ବସିଲା ପୋଲିସ। ଦେଶରେ ଖାଲି ପଡ଼ିଛି 5600ରୁ ଅଧିକ ବିଚାରପତି ପଦବୀ। ଇଡି ଜାଲରେ ଶିଳ୍ପା ସେଠୀଙ୍କର ସ୍ୱାମୀ, ଅଶ୍ଳୀଳ ସିନେମା ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ହେଉଛି ତଦନ୍ତ। ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ମୁମ୍ବାଇ କୋର୍ଟଙ୍କର ଅବମାନନା ନୋଟିସ୍। ମହାରାଷ୍ଟ୍ର ଗୋଣ୍ଡିଆରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, 9 ମୃତ, 25 ଆହତ। ପୁଣି ଅଶାନ୍ତ ଗାଜା, ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 42 ପାଲେଷ୍ଟାଇନ ମୃତ। ୟୁଗାଣ୍ଡା ଭୟଙ୍କର ଭୂସ୍ଖଳନରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ, 113 ନିଖୋଜ।